Friends, good morning and welcome to my channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଭିଡ଼ିଓଟା ଆପଣମାନେ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାରଣ ଆଜିର ଭିଡ଼ିଓରେ ବହୁତ ଗୁଡ଼ିଏ ଇଣ୍ଟରେଷ୍ଟିଂ କଥା ଅଛି, ଦେଖିଲେ ନିହାତି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆଜି ନାନୀ ଗୋଟେ ସ୍ପେଶାଲ୍ ଡିଶ୍ ବନେଇବେ, ସେଟା କ'ଣ ବନେଇବେ ଆପଣମାନେ ଏଥିରେ ଜାଣିବାକୁ ପାଇବେ। ଆକ୍ଚୁଆଲି ମୁଁ ଫାଷ୍ଟରୁ କହିଦେଉଛି କ'ଣ ବନେଇବେ। ଆକ୍ଚୁଆଲି ନାନୀ ଆଜି ବନେଇବେ ଚିକେନ୍ ବିରିୟାନୀ। ଆଉ ସେ କେବେ ବି ଲାଇଫ୍ରେ ଗୋଟେ ଥର ବି ବନେଇ ନାହାନ୍ତି ଚିକେନ୍ ବିରିୟାନୀ। ତ ମୁଁ ଯେବେ ବି କରେ ଦେଖନ୍ତି, ସେଥିରୁ ଯାହା ଯେତିକି ଶିଖିଛନ୍ତି ସେ ଆଜି ଚିକେନ୍ ବିରିୟାନୀ ବନେଇବେ। ମୁଁ ତାଙ୍କୁ ଟୋଟାଲ୍ ହେଲ୍ପ କରିବିନି, ଭିଡ଼ିଓ କ୍ଲିପ୍ ନେଇଯିବି, ନହେଲେ ଆଉ କିଛି ବି କହିବିନି। ଆପଣମାନେ ଦେଖିବେ ସେ କେମିତି ବିରିୟାନୀ ବନାଉଛନ୍ତି, ଆଉ ତାଙ୍କ ଦିଅର ବାବୁ ଚାଖିକି କହିବେ କେମିତି ହେଇଛି ଟେଷ୍ଟ, କାରଣ ସେ ହିଁ ସବୁଠୁ ଭଲ ଟେଷ୍ଟ କରିପାରନ୍ତି। ଘରେ ଯାହା ବି ହେଲେ ତାଙ୍କୁ ଫାଷ୍ଟ ଟେଷ୍ଟ କରିବା ପାଇଁ ଦିଆଯାଏ। ତ ଦେଖିବେ ଆଜି ନାନୀ କେମିତି କ'ଣ ବିରିୟାନୀ ବନେଇବେ। ଆକ୍ଚୁଆଲି ନାନୀ ନା ଏମିତି ବେଶୀ ରୋଷେଇ କରନ୍ତିନି, ଏମିତି କେବେ କେବେ କରିଦିଅନ୍ତି। ଯଦି ମୁଁ କେବେ ଦେହ ଖରାପ ହେଇଗଲା କି ମୁଁ ଘରେ ନଥିବି, ତ ସେଇ ଟାଇମ୍ରେ ସେ କେବଳ ରୋଷେଇ କରିଦିଅନ୍ତି। ତ ଆଉ ଭଲ ଭଲ ଆଇଟମ୍ ତ ନାନୀ କେବେ ବି ଆଜି ପର୍ଯ୍ୟନ୍ତ ବନେଇ ନାହାନ୍ତି। ଆଉ ଆଜି ଫାର୍ଷ୍ଟ ଟାଇମ୍ ଚିକେନ୍ ବିରିୟାନୀ ବନେଇବେ, ଆଉ ସେଇଟା ବି ମୁଁ ବହୁତ ରିସ୍କ ନେଇକି ନାନୀଙ୍କୁ ବନେଇବାକୁ ଦେଇଛି, କାରଣ ସେଇଟା ଖରାପ ହେଇଗଲେ ନା ସମସ୍ତଙ୍କ ମୁଣ୍ଡ ଖରାପ ହେଇଯିବ। ଏତେ ଟେଷ୍ଟି ଜିନିଷଟା ଖରାପ ହେଇଗଲେ ସମସ୍ତେ ରାଗିବେ। ତଥାପି ଜାଣିନି କ'ଣ କେମିତି ହେବ, ନାନୀ କ'ଣ କେମିତି ବନେଇବେ ଭଗବାନ। ଆଉ ଛାଡ଼, ଯାହା ବି ହେଲେ ଜଣଙ୍କୁ ଜଣଙ୍କୁ ଚାନ୍ସ ଦେବାକୁ ପଡ଼ିବ ନିହାତି, ନହେଲେ ସେ ଜୀବନରେ କିଛି ବି ଶିଖିପାରିବନି ଯଦି ଜଣଙ୍କୁ ଚାନ୍ସ ନ ଦିଆଯାଏ। ତ ଆଜି ନାନୀଙ୍କୁ ମୁଁ ଏଇ ଚାନ୍ସଟା ଦେଇଛି, ସେ ଆଜି ଚିକେନ୍ ବିରିୟାନୀ ବନେଇବେ ସମସ୍ତଙ୍କ ପାଇଁ ୱିଦାଉଟ୍ ମାଇ ହେଲ୍ପ। ମୋ ବିନା ହେଲ୍ପରେ ସେ ବନେଇବେ ଚିକେନ୍ ବିରିୟାନୀ। ତ ଏଇଟା ଦେଖିବା ପାଇଁ ନିହାତି ମୋ ସହିତ ରହିବେ ମୋ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ। ଆଉ ବାକି ବହୁତ ଗୁଡ଼ିଏ ଇଣ୍ଟରେଷ୍ଟିଂ କଥା ଅଛି। ଆଉ ମୋର ଜଣେ ସବସ୍କ୍ରାଇବର କହିଛନ୍ତି ତାଙ୍କ ନାଁ ନେବା ପାଇଁ। ଆକ୍ଚୁଆଲି ତାଙ୍କ ନାଁ ହେଉଛି ମାମା, ଆଉ ସେ ଭଦ୍ରକର। Thank you ମାମା, ମୋ ଭିଡ଼ିଓ ଏମିତି ସବୁବେଳେ ଦେଖୁଥାଅ, ମୋତେ ଏମିତି ସପୋର୍ଟ କରୁଥାଅ, ଆଉ କମେଣ୍ଟ ଦିଅ, ଭଲ ଲାଗିଲେ ଲାଇକ୍ ଦିଅ। ବହୁତ ଖୁସି ଲାଗୁଛି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ରେସ୍ପଣ୍ଡ କରୁଛନ୍ତି, କମେଣ୍ଟ କରୁଛନ୍ତି, ଆଉ ବହୁତ ଭଲ ଲାଗୁଛି ବୋଲି ବି କହୁଛନ୍ତି। ଯାହା ହଉ, ଆଜି ମୁଁ ଯାହା ବି ଅଛି ସବୁକିଛି ଆପଣମାନଙ୍କ ପାଇଁ। ଆପଣମାନେ ହିଁ ମୋ ଭିଡ଼ିଓ ଦେଖିଲେ ମୋତେ ବହୁତ ଖୁସି ଲାଗୁଛି, ଆଉ ମୁଁ ଏନକରେଜ୍ ହେଉଛି ଆଗକୁ ଭିଡ଼ିଓ ବନେଇବା ପାଇଁ। ତ I Hope ଆପଣମାନେ ମୋତେ ଏମିତି ସପୋର୍ଟ କରିବେ, ମୋ ଭିଡ଼ିଓ ସବୁବେଳେ ଦେଖୁଥିବେ, ଭଲ ଲାଗିଲେ ଲାଇକ୍ କରୁଥିବେ।
ଆପୁ ଶୋଇପଡ଼ନ୍ତି ସକାଳୁ। ଏଇ ଉଠୁନୁ ବେ, କଣ ନିଦ?
କାନ୍ଦୁଥିଲା ତ ମୁଁ ଆସିକି ଶୋଇପଡ଼ିଛି ଆଉ। ଶୋଇଛି ଦେଖୁନୁ, ତାପରେ ଗୋଡ଼ ପକେଇଛି, ଶୋଇଛି।
ଆକ୍ଚୁଆଲି ସେ ରୁମ୍ରେ ସେ କ'ଣ କରୁଛି ନା, ମିଷ୍ଟର ଗାଧେଇ ବାହାରିଲା ବେଳକୁ ସେ ଟାୱେଲ୍ ପିନ୍ଧିଲା ବେଳକୁ ସେ ପୁରା କାନ୍ଦିକି ଛାନିଆ ହେଇଯାଉଛି, କାଳେ ତାକୁ ନେଇ ଗାଧେଇ ଦେବି ବୋଲି। ସେଥିପାଇଁ ପୁରା କାନ୍ଦୁଥିଲା। ଆଉ ମୁଁ ତା ଉପରେ ଗୋଡ଼ ପକେଇ ଦେଇଥିଲି, ତାକୁ ଲୁଚେଇ ଦେଉଥିଲି କି ନାଇଁ ତୋତେ ନେବେନି ବାବା, ତୁ ଏଇଠି ଲୁଚିଯା। ତ ତାକୁ ମୁଁ ସେମିତି ଜଷ୍ଟ ଲୁଚେଇ ଦେଇଥିଲି, ଆଉ ସେ ଶୋଇପଡ଼ିଲା। ମୁଁ କ'ଣ କରିବି, ତ ସେ ସେଇଠି ଶୋଇଛି। ମୁଁ ଏବେ ବାହାରକୁ ଆସିଯାଇଛି, ମିଷ୍ଟର ଗାଧେଇ ଯାଇଛନ୍ତି, ଆସିଲା ପରେ ତ ସେ ଅଫିସ୍ ପଳେଇବେ। ଏବେ ମୁଁ ଏଇଠି ବି ଟିକେ ତଳକୁ ଆସିଛି, ଆଉ ଆସିକି ଏଇଠି ୱେଟ୍ କରିଛି। ଆଉ ମିଷ୍ଟର ଯାଇଛନ୍ତି ଅଫିସ୍ ପାଇଁ ତ ବାହାରିଲେ, ବଟ୍ ଯାଇଛନ୍ତି ସେଇ ପାଖରୁ ଟିକେ ଚିକେନ୍ ଆଣିକି ମୋତେ ଦେଇ ଦେଇଯିବେ, କାରଣ ଆପଣମାନେ ତ ଜାଣିଛନ୍ତି ଯେହେତୁ ଏବେ ଲକଡାଉନ୍ ଚାଲିଛି, ତ 11ଟା ପର୍ଯ୍ୟନ୍ତ ସବୁ ଖୋଲା ରହୁଛି। ଆଉ ସେ ଅଫିସରୁ ଆସିଲା ବେଳକୁ ଆଜି ବହୁତ ଗୁଡ଼ିଏ ଜିନିଷ ଆଣିବାର ଅଛି, ତ ଆଣିପାରିବେନି, ଲେଟ୍ ହେଇଯିବ। ସେଇଥିପାଇଁ ମୁଁ କହିଲି ମୋତେ ଦେଇ ଦେଇକି ଯାଅ। ତ ଏବେ ମୁଁ ଏଇଠି ୱେଟ୍ କରିଛି, ସେ ଚିକେନ୍ ଆଣିକି ଦେଇ ଦେଇଯିବେ। ହଁ, ତାପରେ ଉପରକୁ ଯିବି, ତାପରେ ଦେଖିବା କ'ଣ ସବୁ ହେଉଛି। ଆଉ ଆଜି ପାଗଟା ବି ବଢ଼ିଆ ମେଘୁଆ ମେଘୁଆ ପାଗ କରିଛି, ବଢ଼ିଆ ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି। ଜଣା ନାହିଁ ଆଉ ଟିକେ ପରେ ଖରା ହେଇଗଲେ ମୁଣ୍ଡ ସେଠୁ ଗଲା, ପୁରା ଆଉଟ୍ ଅଫ୍ ରେଞ୍ଜ ହେଇଯିବ ମୁଣ୍ଡ। ଏତେ ଜୋରେ ବିନ୍ଧା ହେଉଛି ନା ମୁଣ୍ଡ, ଖରାରେ ସହି ବି ହେଉନି। ତ ଏବେ ଟିକେ ଭଲ ଲାଗୁଛି ଯେହେତୁ ପାଗଟା ଭଲ ଅଛି। ଅଂଶୁ ଚିଆଁ ବି ପଳେଇ ଆସିଛି, ଖେଳୁଛି। ଆଉ ସେଇଠି ତା ବାବା ଆସିବେ ଏବେ, ଏଇ ଆସିଲେଣି। ଭିଡ଼ ଯାଇଥିଲେ ବୋଧେ ନା? ଭିଡ଼ ଯାଇଥିଲେ ବୋଧେ। ବାଇ। ଏଠି ଚିକେନ୍ ଆଉ ସବୁ ମସଲା ପକେଇ ଦେଇଛି, ଗୁଣ୍ଡ ମସଲା ମ୍ୟାରିନେଟ୍ କରିବାକୁ, ଆଉ ଟିକେ ତେଲ ଆଉ ବାକି କଞ୍ଚା ଲଙ୍କା ପକେଇ ଦେଇଛି। ତାକୁ ନାନୀ ଏବେ କରିନେବେ ମ୍ୟାରିନେଟ୍ କରିଦିଅ। ଆଜି ନାନୀ ବନେଇବେ ସ୍ପେଶାଲ ଡିଶ୍ ଚିକେନ୍ ବିରିୟାନୀ। ବନେଇବ ନା?
ବନେଇବା ଆଉ।
ପରଫେକ୍ଟ ବନେଇବ ତ?
ହଁ, ବନେଇବା।
ନାନୀ ଆଜି ଚିକେନ୍ ବିରିୟାନୀ ବନେଇବେ, କାରଣ ମୁଁ ସବୁବେଳେ ବନାଏ, ସେ ଦେଖନ୍ତି, ଆଜି ସେ ନିଜେ ବନେଇବେ। ତ ଆପଣମାନେ ଦେଖିବେ ଚିକେନ୍ ବିରିୟାନୀ କେମିତି କ'ଣ ବନାଉଛନ୍ତି ନାନୀ। ଆକ୍ଚୁଆଲି ଏଇଟା ଆମର ରାତିରେ ହିଁ ବନା ହେବ, କିନ୍ତୁ ଯେହେତୁ ଲକଡାଉନ୍ ହେଇଯିବ, ଚିକେନ୍ ମିଳିବନି, ସେଥିପାଇଁ ଚିକେନ୍ ନେଇ ଆସିଲୁ।
ଯୋଉଠି।
ଆଉ ଲେଟ୍ କଲେ ଚିକେନ୍ଟା ଖରାପ ହେଇଯିବ, ସେଥିପାଇଁ ମ୍ୟାରିନେଟ୍ କରିକି ରଖିଦେଉଛୁ, ଫ୍ରିଜ୍ରେ ହିଁ ରଖିଦେଇଥିବୁ।
ରାତିରେ ବନେଇଲା ବେଳେ ଆପଣମାନେ ଏଇଟା ନିହାତି ଦେଖିବେ।
ଦିଟା ଚଢ଼େଇ ଆସି ବସା କରିଥିଲେ, ତାଙ୍କ ସାଙ୍ଗେ ଆଉ ଗୋଟେ ସାଙ୍ଗ ଆସି ବସିଲାଣି ତାଙ୍କର।
ଆଉ ଏଇଠି ସବୁ ଆମ ପୂଜା ପାଇଁ ଜିନିଷ ପଳେଇ ଆସିଛି। ଏଇଟା ସବୁ ପୂଜା ଜିନିଷ, ମେହେନ୍ଦି। ଆଉ ଏଇଟା କେଉଁ ଫଳ ମୁଁ ଜାଣିନି ୟା ନା, ତମେ ଜାଣିଛ?
ନାଇଁ, କଣ ନାସ୍ତା ନା ଏମିତି କଣ କୁହନ୍ତି ବୋଲ।
ଏଇଟା କେଉଁ ଫଳ କହିବେ ତ, ମୋ ନାଁ ଜାଣିନି। ଆଉ ଏଇଟା ଅଛି ଖଜୁରୀ, ତାଳ, ପଣସ, ଏଇଟା ସପୁରୀ, ଆମ୍ବ। ଆଉ ସବୁ କ'ଣ ଆଣିବେ, ଆଉ ବାକି ଯାହା ରହିଲା କାଲି ଆଣିବେ। ମିଷ୍ଟର ଏବେ ଅଫିସରୁ ଆସି ଯାଇଛନ୍ତି। ଆଉ ନାନୀ, ଅଂଶୁ ଏଇଠି ଅଛନ୍ତି। ଅଂଶୁ,
ହାଏ।
ଏଇ ଆଣ୍ଟି ଆଇବ୍ରୋ ସେଭ୍ କରିବେ। ବଢ଼ିଆ ହେଇଛି ନା? ତ ଏଇଠି ମୁଁ ଦ୍ୱିପହର ପାଇଁ ବନେଇ ନେଉଛି ପୋଟଳ ଆଳୁ ଭଜା, ଆଉ ପଖାଳ ଭାତ ଅଛି, ଆଉ ଏସବୁ ଦେଶୀ ଆମ୍ବ ଆସିଛି, ତାକୁ ଆମେ ଆଜି ଖାଇଦେବୁ। ଆଉ ରାତି ପାଇଁ ତ ଅଛି ସ୍ପେଶାଲ ଡିଶ୍ ଚିକେନ୍ ବିରିୟାନୀ, ଯେଉଁଟାକି ନାନୀ ବନେଇବେ। ଆଉ ଟିକେ ପରେ ଭଜା ସାରିଦେଇକି ମୁଁ ଏବେ ମେହେନ୍ଦି ଲଗେଇବି। ଆପଣମାନଙ୍କୁ ନିହାତି ଦେଖେଇବି ମେହେନ୍ଦି କେମିତି ଲଗାଉଛି, କେମିତି କ'ଣ ଡିଜାଇନ୍ କରୁଛି। ତ ସେ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖୁଥାନ୍ତୁ। ମୁଁ ଏଇଠି ଭଜାଟା ସାରିଦେଇ ଆସେ, ଦେନ୍ କଥା ହେବା। ଏଇଠି ନାନୀଙ୍କ ମେହେନ୍ଦି ହେଇଯାଇଛି କମ୍ପ୍ଲିଟ୍। କେମିତି ଲାଗୁଛି କହିବେ? କେମିତି ଲାଗୁଛି ନାନୀ ତମକୁ?
ଭଲ ଲାଗୁଛି।
ଏଇଠି ନାନୀଙ୍କ ହାତରେ ମେହେନ୍ଦି କରିକି ମୁଁ ଥକିଗଲି, ମୋତେ ପ୍ରବଳ ନିଦ ଲାଗୁଛି। କିନ୍ତୁ ନାନୀଙ୍କର ତ କରିଦେଇଛି, ମୋର କିନ୍ତୁ କିଛି କରିନି। ମୁଁ ଯାଉଛି ବର୍ତ୍ତମାନ ମୋର କରିବି, ତାପରେ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ'ଣ କରିଛି। ଏଇ ମୋର ଏବେ ମୁଁ ଘୁମେଇ ଘୁମେଇ କରିବି, ଜାଣିନି କେମିତି ହେବ, ଦେଖିବା। ଆଉ ଏଇଠି ହେଇଯାଇଛି ମୋ ମେହେନ୍ଦି ଗୋଟେ ହାତର। ଏଇଠି ମୁଁ ଜଷ୍ଟ ଗୋଟେ ହାତ ବନେଇଛି, ଆଉ ଗୋଟେ ହାତ ତ ମୁଁ ବନେଇ ପାରିବିନି। ଆଉ ନାନୀଙ୍କୁ ମେହେନ୍ଦି ବନେଇ ଆସୁନି, ତ ସେ ମୋର ବନେଇ ଦେବେନି। ସେ ହାତଟା ଶୁଖିଲେ ମୁଁ ପୁଣି ସେ ହାତରେ ବନେଇବି। ଏପଟେ ବନେଇନି, ଏପଟେ ଖାଲି ଏମିତି ଡିଜାଇନ୍, ଆଉ ଏପଟେ ଏମିତି। କେମିତି ଲାଗୁଛି କହିବେ? ଆଉ ସେକେଣ୍ଡ ଡିଜାଇନଟା ବି ମୁଁ ଆପଣମାନଙ୍କୁ ଦେଖେଇବି କରିସାରିଲେ, ବଟ୍ ଏଇ ଡିଜାଇନଟା ଫିଲହାଲ କେମିତି ଲାଗୁଛି କହିବେ। ଏତିକ ଘୁମେଇ ଘୁମେଇ ହେଇଛି, ନିଦ ପ୍ରବଳ। ଆଉ ନାନୀ ଏଇଠି ଶୋଇପଡ଼ୁଛନ୍ତି ଯାଇକି।
ମୁଁ ଶୋଇନି ବା।
ସମସ୍ତେ ଯେଝା ଯିଏ ଶୋଇପଡ଼ୁଛନ୍ତି, ମୁଁ ମୋର ବସିକି ଏଠି ମେହେନ୍ଦି କରୁଛି। ଏବେ ବହୁତ ଜୋରେ ବର୍ଷା ଆସିଲାଣି, ପବନ ବି ହେଲାଣି। ଆଉ ଭାବୁଛି ଏବେ ହିଁ ବିରୀୟନି ବନେଇଦେବୁ, କାରଣ ରାତିରେ ଲାଇନ୍ ରହିବ କି ନାହିଁ ଠିକ୍ ନାହିଁ, ତ ବନେଇ ହେବନି ଆଉ ଭିଡ଼ିଓ ବି ବନେଇ ପାରିବିନି ସେଥିପାଇଁ। ଆଉ ନାନୀ ଏଇଠି ଅଛନ୍ତି, ତାଙ୍କୁ ଆଜି ବିରୀୟନି ବନେଇବାକୁ କହିଥିଲା। ଏତେ ବଡ଼ ରିସ୍କର କାମ, ସେ କ'ଣ ଭାବୁଛନ୍ତି କେଜାଣି, ତାଙ୍କର କନଫିଡେନ୍ସ ଲେବୁଲ୍ ଟିକେ କମିଯାଉଛି। ତ କହୁଛନ୍ତି ସିନୁ ତୁ ଆଜି ବନେଇଦେ, ନେକ୍ସଟ ଟାଇମ୍ ବନେଇବି, କାରଣ ଏତେ ରିସ୍କ କାମ ଯଦି ଖରାପ ହେଇଯିବ ସମସ୍ତେ ତାଙ୍କ ଉପରେ ରାଗିବେ, ଟିକେ ଡରି ଯାଉଛନ୍ତି। ତ ନେକ୍ସଟ ଟାଇମ୍ ତମେ ବନେଇବ ତ?
ୟେସ୍।
ତ ନେକ୍ସଟ ଟାଇମ୍ ନାନୀ ବନେଇଦେବେ ବିରୀୟନି, ତ ଆଜି ମୁଁ ବନେଇଦେବି। ଅନନ୍ତ ମେହେନ୍ଦି କେମିତି ପାଚି ଦେଖେଇଲା।
ଖାଲଟା କରିଦେଇଛି।
ଏଇ ନାନୀଙ୍କ ମେହେନ୍ଦି ଏମିତି ପାଚିଛି, ଆଉ ମୋ ମେହେନ୍ଦି ଏମିତି ପାଚିଛି। ଆଉ ଡାହାଣ ହାତରେ ମେହେନ୍ଦି ମୁଁ ବନେଇ ପାରୁନି, କାମ ସରିଲା ପରେ ରାତିରେ ଶୋଇଲା ବେଳେ ବନେଇକି ଶୋଇପଡ଼ିବି ଭାବୁଛି। ତ ଏବେ ମୁଁ ଫାଷ୍ଟ ଚିକେନ୍ ସୁପ୍ ବନେଇଦେବି, ତାପରେ ବିରୀୟନି ବନେଇବି, ତାପରେ ମୁଁ ସେଇଟା ସବୁ ଦେଖାଉଛି। ଏଠି ମୁଁ ବିରୀୟନି ପାଇଁ ମସଲା କଷି ନେଉଛି, ଖାଲି ଅଦା ରସୁଣ ଛେଚା ଦେଇଛି ଆଉ ଗୋଟା ମସଲା କିଛି ପକେଇଛି। ତ ଉପରେ ଟପିଙ୍ଗସ୍ ଦେବା ପାଇଁ ଏଠି ମୁଁ ପିଆଜକୁ ଭାଜିକି ରଖିଦେଇଛି କ୍ରିସ୍ପି କରିକି। ଆଉ କିଛି ଟମାଟୋ ଅଛି ସେଥିରେ ଆଡ଼୍ କରି। ଆଉ ଏଇଟା ମୁଁ କେଶରକୁ ପାଣିରେ ଭିଜେଇ ରଖିଦେଇଥିଲି, ତ ସିଏ ଏମିତି ଅରେଞ୍ଜ କଲର୍ ଆସିଯାଇଛି ତାର। ଏଇ ଦେଖନ୍ତୁ, ଏଇଠି ଚିକେନ୍ ବି ମ୍ୟାରିନେଟ୍ ହେଇଯାଇଛି ମୋର। ଆଉ ଏଇଠି ଚିକେନ୍ ସୁପ୍ ବନେଇ ଦେଇଛି ମୁଁ। ଆଉ ଏଇ ଯେଉଁ ପାଣିଟା ଥିଲା ସେଇଟା ପଡ଼ିଗଲା ତା ଦେହରେ। ଏଠି ମୁଁ ଚିକେନ୍ ସୁପ୍ ବନେଇ ଦେଇଛି ଜଷ୍ଟ ବିରୀୟନି ସହିତ ଖାଇବା ପାଇଁ। ଏଥିରେ ଏବେ ଚିକେନ୍ ଆଡ଼୍ କରିଦେବା ଆଉ ତାକୁ ଭଲସେ ମୁଁ ମିଶେଇଦେବି। ଏଇଠି ମୁଁ ବିରୀୟନି ରାଇସ୍ଟାକୁ ହାଫ୍ କୁକ୍ କରିଦେଇଛି, ମାନେ ଅଧା ସିଝେଇ ଦେଇଛି। ତ ସନ୍ଧ୍ୟା ହେଇଗଲାଣି, ନାନୀ ଯାଇଛନ୍ତି ସନ୍ଧ୍ୟା ଦେଇଦେବେ, ଆଉ ମୁଁ ଏଇଠି ବିରୀୟନି ବନେଇ ନେଉଛି, ଚିକେନଟା ଦେଇ କଷୁଛି। ଆଉ ଆପଣମାନେ ଆଉ ଯଦି ଫୁଲ୍ ରେସିପି ଦେଖିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ବିରୀୟନି ରେସିପିର ଲିଙ୍କ୍ ଦେଇଦେବି, ଯେଉଁଟାକି ମୋ ଚ୍ୟାନେଲରେ ଆଗରୁ ଅଲରେଡ଼ି ଅଛି। ଆପଣମାନେ ସେଇଠି ଯାଇ ଚେକ୍ କରିନେବେ, ସେଇଠି ପୁରା ଡିଟେଲ୍ସରେ ପାଇଯିବେ ଆପଣ ରେସିପି। ଆଉ ତ ଆଜି ମୁଁ ଖାଲି ଏମିତି ଜଷ୍ଟ ରୋଷେଇ ଦେଖେଇ ଦେଉଛି, ଆପଣମାନେ ନିହାତି ଯାଇ ସେଠି ରେସିପିର ଲିଙ୍କଟା ଚେକ୍ କରିବେ ଆଉ ବିରୀୟନି ରେସିପିଟା ଦେଖିବେ। ମୋ ବିରୀୟନି ପୁରା ରେଡ଼ି ହେଇଯାଇଛି, ମୁଁ ଆକୁ ଘାଣ୍ଟିକି ଦେଖାଉଛି। ଦେଖନ୍ତୁ ରାଇସ୍ ଗୁଡ଼ା କେତେ ସୁନ୍ଦର ହେଇଛି। ଆଉ ଆସନ୍ତୁ ଜଲ୍ଦି ଜଲ୍ଦି, କିଏ ଖାଇବେ ଜଲ୍ଦି ଜଲ୍ଦି ଆସ। ଖାଇଲା ବେଳେ କାହା କଥା ଶୁଣିବୁନି ନା? ହଉ ଖା। ନା ନା, କ'ଣ କିଛି କହୁନା?
ବଢ଼ିଆ ହେଇଛି, ସୁପର।
ବାହାରେ କିଣିକି ଖାଇବା ଅପେକ୍ଷା ଘରେ ବନେଇକି ଖାଇବାଟା ସୁପର।
ଟେଷ୍ଟି ବି ଲାଗୁଛି ନା?
ଟେଷ୍ଟି ଲାଗୁଛି, ବେଶୀ କିଛି ମାନେ ସଫାସୁତୁରା ଖାଇବା ଆରାମରେ।
ଅଂଶୁ, ତମକୁ ଦଉନାହାନ୍ତି ଇଏ?
ମଣିଷ ହେଇନି ଖାଇଲା ବେଳେ।
ହଉ, ଟାଟା କରିଦେଲୁ। ବିରିୟାନୀ ଦେଖିକି ମୁଁ ତ ଖାଇବାର ବହୁତ ଟାଇମ୍ ଅଛି, ସେଥିପାଇଁ ଭାବିଲି ନେଇ ଟେଷ୍ଟ କରିଦେବୁ। ଆମେ ଏଠି ଦୁଇ ଜଣ ଆସିକି ଟେଷ୍ଟ କରିଦେଉଛୁ। ଆକ୍ଚୁଆଲି ବିରିୟାନୀଟା ନା ମସ୍ତ ହେଇଛି।
ନେକ୍ସଟ ଟାଇମ୍ ମୁଁ ବନେଇବି, ଦେଖିବ। ଆଉ ଏଇଟା କିଣିଦେଲି, ଆଉ ଏଇଟା ଟିକେ ଡର ଲାଗିବ ନା।
ଯେହେତୁ ତାଙ୍କର ଫାର୍ଷ୍ଟ ଟାଇମ୍, ତ ସେ ବହୁତ ଡରିଗଲେ, କହିବେ ଭଲ ହେବନି ଯଦି ମୋତେ ରାଗିବେ, କ'ଣ କରିବେ, ବହୁତ ଟେନସନ୍ ହେଉଥିଲେ। ମୁଁ କହିଲି ଛାଡ଼, ଟେନସନ୍ ଫ୍ରି ହେଇଯାଅ, ମୁଁ ଏଥରଟା ବନେଇ ଦେଉଛି, ନେକ୍ସଟ ଟାଇମ୍ ତୁମେ ବନେଇଦେବ, ମୁଁ ଟିକେ ଟିକେ ହେଲ୍ପ କରିଦେବି। ବିରିୟାନୀ ମୋର ଫେଭରେଟ୍ ଫୁଡ଼୍। ଆଉ
ସମସ୍ତେ ବିରିୟାନୀ ଭଲ ଲାଗେ ମୋତେ।
କିଛି ସବସ୍କ୍ରାଇବର ମୋତେ କହିଥିଲେ କି ଦିଦି, ଆପଣଙ୍କର ଫେଭରେଟ୍ ଫୁଡ଼୍ କ'ଣ, ସେଇଟା କରିକି ଥରେ ଆମକୁ ଭିଡ଼ିଓ ଦେଖେଇବେ। ବିରିୟାନୀକୁ ଛାଡ଼ିଦେଲେ ଦୁନିଆରେ ଏମିତି କିଛି ବି ଜିନିଷ ନାହିଁ ଯେଉଁଟାକି ଏତେ ଟେଷ୍ଟି ହେଇଥିବ। ବିରିୟାନୀ ମୋତେ ବହୁତ ବଢ଼ିଆ ଲାଗେ, ଚିକେନ୍ ବିରିୟାନୀ ଖାଇଦିଅ।
ଖଟା ଲାଗୁଛି।
ତ ଆପଣଙ୍କ ପାଇଁ ଏଇଟା ବି ପକେଇଛି। ଯେଉଁ ସବସ୍କ୍ରାଇବର କହୁଥିଲେ ମୋତେ କି ଦିଦି, ଆପଣଙ୍କର ଫେଭରେଟ୍ ଫୁଡ଼୍ କ'ଣ, ସେଇଟା ବନେଇକି ଖାଆନ୍ତୁ ଆଉ ତାର ଭିଡ଼ିଓ ପକାନ୍ତୁ। ତ biryani is my favourite food. ଆପଣମାନେ ତ ଦେଖିଲେ ମୁଁ କେମିତି ଚିକେନ୍ ବିରିୟାନୀ କଲି, କ'ଣ କଲି, ଆଜି ଦିନର ପୁରା ଟୋଟାଲ୍ ରୁଟିନ୍ ତ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଲି। ଆଉ ବାକି ରହିଲା, ଆପଣ ପୂର୍ବ ଭିଡ଼ିଓ ଯାଇ ଚେକ୍ କରିନେବେ ମୋର ବିରିୟାନୀ ରେସିପିଟା ଯେଉଁ ଲିଙ୍କ୍ ଦେଇଥିବି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣମାନେ ଯେଉଁ ମୋ ପୂର୍ବ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ବହୁତ ବହୁତ thanks. ଆଉ ସେମାନେ ଯେତେବେଳେ ଦେଖୁଛନ୍ତି କିଛି ନା କିଛି ଗୋଟେ କମେଣ୍ଟ ଦେଇଦିଅନ୍ତୁ ଯେ ତାକି ମୁଁ ଜାଣିପାରିବି କି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ମୋତେ ବହୁତ ଖୁସି ଲାଗିବ। ସବୁ କାମ ସରିଯାଇଛି, ଚିକେନ୍ ସୁପ୍ ବି ରେଡ଼ି ହେଇଯାଇଛି ୱିଥ୍ ଚିକେନ୍, ଆଉ ବିରିୟାନୀ ବି ରେଡ଼ି ହେଇଯାଇଛି। ଆଉ ଟିକେ ପରେ ଆମେ ଜଷ୍ଟ ଖାଇଦେବୁ। ଆଉ ଏବେ ପାଖାପାଖି 8:30 ବାଜିଲାଣି। ତ ବାକି ସବୁ କାମ ଏମିତି ଏମିତିରେ ସରିଗଲା। ଆଜି ଯାହା ଯାହା ସବୁ କରିଥିଲୁ ସେୟାର କଲୁ। ଆଉ ଏ ଦେଖନ୍ତୁ, ମୋ ମେହେନ୍ଦୀଟା ନା ଏମିତି ପାଚିଛି ଏପର୍ଯ୍ୟନ୍ତ। ଆଉ ବାକି ଯେଉଁ ମେହେନ୍ଦୀ ଅଛି ମୁଁ ଯାଉଛି ଖାଇସାରିଲା ପରେ ଲଗେଇ ନେବି ତାକୁ। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ଆଉ ବିରିୟାନୀଟା କେମିତି ଦେଖାହେଉଛି ନିହାତି କମେଣ୍ଟ କରି ଜଣାଇବେ। ତ ଆଜିର ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି ସେଥିପାଇଁ ଭେରି ଭେରି thanks. ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।